ତେଜିଲା ଇସ୍ରାଏଲ ଓ ଲେବାନନ ସଂଘର୍ଷ। ଗତକାଲି ଲେବାନନ ଉପରେ ଜବରଦସ୍ତ ଆକ୍ରମଣ କରିଛି ଇସ୍ରାଏଲର ସେନା। ରାଜଧାନୀ ବେରୁତରେ ଏକାଧିକ ଟାର୍ଗେଟ ଉପରେ ହୋଇଛି ଏୟାର ଷ୍ଟ୍ରାଇକ୍। ହେଜବୁଲ୍ଲାର ମୁଖ୍ୟାଳୟକୁ ଟାର୍ଗେଟ କରି ହୋଇଥିଲା ଏ ହମଲା। ଏଥିରେ ବେରୁତରେ ଥିବା ୬ଟି କୋଠା ସମ୍ପୂର୍ଣ୍ଣ ଧ୍ୱଂସସ୍ତୂପ ପାଲଟିଛି। ଆକ୍ରମଣରେ ହେଜବୁଲ୍ଲାର କାର୍ଯ୍ୟକାରୀ ପରିଷଦ ପ୍ରମୁଖଙ୍କ ମୃତ୍ୟୁ ହୋଇଛି। ଏଥିରେ 50ରୁ ଅଧିକ ଆହତ ହୋଇଛନ୍ତି। ବର୍ତ୍ତମାନ ଯାଏଁ ଇସ୍ରାଏଲ ଗାଜା ଯୁଦ୍ଧ ମଧ୍ୟରେ ଏହା ସବୁଠାରୁ ବଡ଼ ଭୟଙ୍କର ବୋଲି କୁହାଯାଉଛି। ସେପଟେ ହେଜବୁଲ୍ଲା ଉପରେ ଏବେ ୟେମେନରୁ ହୁତି ଆତଙ୍କୀ ସଂଗଠନ ଇସ୍ରାଏଲ ଉପରେ ହମଲା କରିଛି। ବାଲିଷ୍ଟିକ୍ ମିସାଇଲ ଆକ୍ରମଣ କରିଥିଲା ହୁତି ଆତଙ୍କୀ। ଆକାଶମାର୍ଗରେ ହିଁ ନଷ୍ଟ କଲା ଇସ୍ରାଏଲର ସେନା। ଯୁଦ୍ଧରେ ତିନୋଟି କ୍ଷେତ୍ରରେ ଶତ୍ରୁଙ୍କ ସହ ମୁକାବିଲା କରୁଛି ଇସ୍ରାଏଲ ଡିଫେନ୍ସ ଫୋର୍ସେସ୍। ଆକ୍ରମଣ ଏମିତି ଏକ ସମୟରେ ଘଟିଛି, ଯେତେବେଳେ ୟେମେନର ହୁତିମାନେ ଗାଜାରେ ଚାଲିଥିବା ସଂଘର୍ଷ ମଧ୍ୟରେ ଆଉ ଏକ ରଣକ୍ଷେତ୍ର ଖୋଲି ଇସ୍ରାଏଲ ଉପରେ ଚାପ ବଢ଼ାଇବାକୁ ଚେଷ୍ଟା କରୁଛନ୍ତି।